କେତେବେଳେ କ'ଣ ଘଟିବ କହିହବ। ହଁ, ସେଥିପାଇଁ ତ ଏମିତି କିଛି ଘଟିଲା ଯେ ଆମ ଶାଶୁ ବୋହୂଙ୍କୁ ବାହାରକୁ ଆସିବାକୁ ପଡ଼ିବ। କହିବି, ତା ପୂର୍ବରୁ ଗୋଟେ ସୁନ୍ଦର ଭିଡ଼ିଓକୁ ମୁଁ ଆପଣମାନଙ୍କୁ welcome କରିନେଉ। ତ ଫାଇନାଲି ଆସିକି ଆମେ ମାଆଙ୍କର ମୋର ପହଞ୍ଚି ଯାଇଥିଲୁ କଟକରେ। ପହଞ୍ଚିଲା ପରେ ମା ଟିକେ ଶୋଇ ପଡ଼ିଥିଲେ। ତାପରେ ଆପଣଙ୍କ ଭାଇନା ଆସିକି ପହଞ୍ଚି, ମା ଛୁଆ ତିନି ଜଣ ଯାକ ବସି ପଡ଼ିକି ଏଠି ଟିକେ ବାଦାମ ଖାଉଥିଲେ। ତ ଏଇଠି କେତେ ଦିନ ହେଲା ଆପଣମାନେ ଜମା ବି ଆମ ଭିଡ଼ିଓ ଦେଖୁନାହାନ୍ତି କି ଆମକୁ ଭଲ ପାଇବା ବି ଆଗ ପରିକା ଆଉ ଦଉନାହାନ୍ତି। ହଁ ଆଜ୍ଞା, ଏଇଟା କିନ୍ତୁ ସତ। ଯେତେବେଳେ ଗୋଟେ ନୂଆ ଡ୍ରେସ୍ ଆସେ, ଆମେ ତାକୁ ପିନ୍ଧିବାକୁ ବହୁତ ଇଚ୍ଛା, ଆଉ ପୁରୁଣା ହେଇଗଲା ପରେ ଆଉ ଜମା ବି ଇଚ୍ଛା। ସେମିତି ଆମେ ଯେତେବେଳେ ନୂଆ ଥିଲୁ, ଆପଣମାନେ ଆମକୁ ଦେଖିବାକୁ ପସନ୍ଦ କରୁ। ଯେହେତୁ ଆମେ ପୁରୁଣା ହେଇଗଲୁଣୁ, କ'ଣ ଆପଣମାନେ ଆମକୁ ଆଉ ଦେଖିବାକୁ ପସନ୍ଦ କରିବେ? ସେଥିପାଇଁ ତ ଆପଣମାନଙ୍କର ଭଲ ପାଇବା ଆମଠାରୁ ପୁରା କମିଗଲା। ତଥାପି ଚଳିବ, ଆପଣମାନେ ଆମକୁ ଯେତିକି ବି ଭଲ ପାଇବା ଦଉଛନ୍ତି, ଆମେ ସେଥିରେ। ଇଭିନିଂ ହେଇଯାଇଥିଲା, ତ ମୁଁ ପଳେଇଥିଲି ଟିକେ ମେଡିକାଲ ମୋର ଚେକଅପ୍ ବେଳକୁ ସବୁ ପରିବା ପତ୍ର ନେଇକି ପଳେଇ ଆସିଥିଲୁ। ତାପରେ ଆମେ ଗୋଟେ କଣ୍ଟେଣ୍ଟ ଭିଡ଼ିଓ ମାଙ୍କର ଆପଣଙ୍କର ଭାଇନାଙ୍କର ବାହାରିକି ପଳେଇଥିଲି ଟିକେ ମେଡିକାଲ। ତାପରେ ମୁଁ ଏଠି ବସିକି ଡିନର ବନଉଥିଲି, ରୁଟି ଆଉ। ଆକ୍ଚୁଆଲି ଆମକୁ ଏଥିପାଇଁ କି କଟକ ଆସିବାକୁ, ଆପଣମାନେ ତ ଜାଣିଥିବେ ମୋ ଦେହ ତ ଜମା ବି ଭଲ ନାହିଁ। ତା ସହିତ ଏଇଠି ମାଙ୍କ ଦେହ ବି ଜମା ବି ଭଲ ରହୁନି, ତାଙ୍କର ବ୍ୟାକ୍ ପେନ୍ ହେଉଛି ସବୁବେଳେ, ତା ସହିତ କାନ ବି ବିନ୍ଧା ହେଉଛି, ହାତ ବି ଗୋଟେ ଫୁଲି। ତ ସେଥିପାଇଁ ଆମକୁ କଟକ ଆସିବାକୁ ପଡ଼ିଲା ମାଙ୍କୁ ଟିକେ ଭଲ ଭାବରେ ଦେଖେଇବାକୁ। ତ ଯେହେତୁ ରାତିରେ ଡକ୍ଟରଙ୍କୁ ଦେଖା ହେଇଥିଲା, ଡକ୍ଟର ବହୁତ ଗୁଡ଼େ ଟେଷ୍ଟ ଲେଖି। ସକାଳୁ ସକାଳୁ ଉଠିକି ମୁଁ ଗାଧେଇ ପଡ଼ି ଆଉ ଭାଇନା ମା ବି ରେଡି ହେଇଯାଇ। ତ ଭାଇନାଙ୍କୁ କହିଥିଲି କି ଆଜି ବୁଧବାର ଅଛି, ଟିକେ ମଟନ ନେଇ ଆସିବା, କାହିଁକି ନା ମାଙ୍କୁ ବହୁତ ହି ଭଲ ଲାଗେ ମଟନ ଖାଇବାକୁ। ତ ସକାଳୁ ସକାଳୁ ଉଠିକି ଭାଇନା ଯାଇକି ମଟନ ନେଇ, ତ ଭାଇନା ମଟନ ଆଣିକି ଦେଇଦେଲେ। ତାପରେ ଭାଇନାଙ୍କର ମାଙ୍କର ବାହାରିକି ପଳେଇଲେ, ମାଙ୍କର ଆଜି ଟେଷ୍ଟ ଗୁଡ଼େ ହବାର। ତାପରେ ଏଠି ମୁଁ ମଟନ ପାଇଁକି ପ୍ରିପାରେସନ୍ ଷ୍ଟାର୍ଟ କରିନେଲି। ଯେହେତୁ ମୋ ଦେହ ଭଲ ନାହିଁ, ସେଥିପାଇଁ ମା ଗାଳି କରୁଥିଲେ କି କ'ଣ ଦରକାର ଥିଲା ମଟନ ଆଣି। ତ ମୋ ମାଇଣ୍ଡରେ ସବୁବେଳେ ଥାଏ, ଅଳ୍ପ ହଉ ପଛେ କିନ୍ତୁ ସବୁବେଳେ ବାପା ମାଙ୍କ ମୁହଁରେ ହସ। ବାପା ମା ବୋଲି ନୁହଁ, ମୁଁ ସବୁବେଳେ ଚାହେଁ କି ମୋ ଶାଶୁଘର ପରିବାର, ମୋ ବାପଘର ପରିବାର ସମସ୍ତେ ଖୁସିରେ ଥାଆନ୍ତୁ, ସବୁବେଳେ ତାଙ୍କମାନଙ୍କ ମୁହଁରେ ହସ। ଭାଇନାଙ୍କର ମୋର ଆଜି ଯାଏଁ ସବୁବେଳେ ଚାହୁଁ କି ନାଇଁ, ବାପଘର ହଉ କି ଶାଶୁଘର ହଉ, ସମସ୍ତେ ଖୁସିରେ ରୁହନ୍ତୁ। ଆମମାନଙ୍କର ସମୟ ତ ଆରମ୍ଭ ହେଉଛି, କିନ୍ତୁ ସେମାନଙ୍କର ସମୟ ତ ସରି ଆସେ। ତ ସବୁବେଳେ ତାଙ୍କମାନଙ୍କୁ ଆମ ଛୁଆ ଭଳିଆ, ତାଙ୍କମାନଙ୍କ ମୁହଁରେ ଖୁସି ଦେବା ଆମର କର୍ତ୍ତବ୍ୟ।